ମୁଁ ସ୍କୁଲ ଯାଇ ଯାଇ ମୋ ସ୍କିନ୍ ଟୋନ୍ ଟା ପୁରା କଳା ପଡିଗଲାଣି, ମତେ ଭଲ ଲାଗୁନି। ମୁଁ ଯାଉଛି ଆଜି ସ୍କୁଲକୁ ଗଲାବେଳେ ଲିପଷ୍ଟିକ୍ ଆଉ ପାଉଡର ନେଇକି ଯିବି। ସ୍କୁଲ ଯେତେବେଳେ ଛୁଟି ହବ ମୁହଁରେ ଟିକେ ଲଗେଇକି ପଳେଇ ଆସିବି, ପୁରା ଜଳ ଜଳ କରିକି ଦେଖାଯିବି। ସବୁ ଝିଅମାନଙ୍କ ଠାରୁ ମୁଁ ଫୁଟିକି ବାହାରିବି।
ହେଲେ ଏ ପୋଡ଼ା ମୁଇଁ, କୁଆଡ଼େ ମରିଗଲୁ କିଲୋ?
ହେଲୋ, ବୋଉ ଆଇଲାଣି।
ହଇଲୋ ପୋଡ଼ା ମୁଇଁ, ଖାଲି ବସିକି ଆଇନା ଦେଖୁତା। ସେମିତିରେ ତ ଅମାବାସ୍ୟା ଦିନ ଜନ୍ମ ହେଇଛୁ, କାଳି ଭୁଷୁଣ୍ଡି ଭଳିଆ ହେଇଛୁ। 10 ଥର ଆଇନା ନ ଦେଖିଲେ ତ ଭାତ ହଜମ ହଉନି ଲୋ। ହେଲେ ଯାଉନୁ ଲୋ, ସ୍କୁଲକୁ ଯିବୁ? ହାଁ, ପୁଣ୍ଡୁକି ଭଳିଆ ଏଇଠି ବଇଛୁ, ଖାଇ ଦେଇକି ଯାଉନୁ।
ଆଉ ତୁ ଯାଉନୁ, ମୁଁ ଯିବିନି କି? ସେମିତି କାଇଁ ହଉଛୁ?
ଏଇ କାଳି, ଚାଲୁନୁ ଲୋ, ସ୍କୁଲକୁ ଯିବା, ଡେରି ହେଲାଣି। ଲୋ ଯାଉନୁ ଲୋ, କେତେ ଆଇନା ଦେଖୁଛୁ ବା? ହାଁ, ହେଇବା ସୁକୁଟି ଆସିକି ପହଞ୍ଚିଲାଣି। ଆଉ ଯାଉନୁ ତା ସାଥିରେ ଖାଇ ଦେଇକି।
ଆଉ ତୁ ଯାଉନୁ, ମୁଁ ଯିବିନି, ସେମିତି କାଇଁ ହଉଛୁ?
ହଉ, ବେଗେ ବେଗେ ଖାଇ ଦେଇକି ଯିବୁ ହେଲା। ସେ କଢ଼େଇରେ ଭଜା ଟାଙ୍କି ଦେଇକି ଆଇଛି। ଆଉ ଶୁଣୁ, ଅଳ୍ପ ଖାଇବୁ, ବେଶୀ ଖାଇବୁନି, ସେମିତିରେ ଫୁଲି ଯାଉଛୁ ତୁ। ଆଉ ମୁଁ ଯାଉଛି ସେଣେ, ମୋର ବିଲରେ କାମ ଅଛି ହେଲା। ଆଉ କବାଟଟା ଆଉ ଦେଇକି ଯିବୁ।
ଏ ସୁକୁଟି, ଟିକେ ଦେଖିଲୁ ମୋ ମୁହଁକୁ, ମୁଁ ଆଗ ଅପେକ୍ଷା ଏବେ ଟିକେ ବେଶୀ କଳା ପଡିଯାଇନି?
ତୁ ଆଗରୁ କୋଉ ଗୋରିଟା ଥିଲୁ କି ଏବେ କାଳିଆଟା ପଡିଗଲୁ? ଯା ମ, ଜଲ୍ଦି ବାହାରିକି ଆସେ, ଖାଇକି ଯିବାରି, ଲେଟ୍ ହଉଛି। ଆଉ ଶୁଣୁଲ, ତୋର ଯୋଉ ସେ ଯୋଉ ନାଲି କଲର ଲିପଷ୍ଟିକ୍ ନାହିଁ, ତାକୁ ବି ନେଇକି ଆସିବୁ ଲୋ, ଆମେ ଟିକେ ଲଗେଇବା ସ୍କୁଲ ଛୁଟି ହେଲା ବେଳେ।
ହଁ ବା, ମୁଁ ଆଗୁଆ ବ୍ୟାଗରେ ପୁରେଇ ଦେଇଛି, ନେଇକି ଯିବି ବୋଲିକା। ହଉ, ତୁ ଏଇଠି ଥା, ମୁଁ ଯାଇକି ଖାଇ ଦେଇକି ପଳେଇ ଆସେ ବେଗେ ବେଗେ ବ୍ୟାଗ ଧରିକି, ହେଲା, ଯିବାରି।
ଯା ଯା, ଜଲ୍ଦି ଯା, ଶୀଘ୍ର ଆସିବୁ ହେଲା। ବେ ଟୋକା, ତୁ ମୋ ପେନ୍ ଦଉନୁ ବେ।
ଯା ବା, ମୁଁ ତୋ ପେନ୍ ନେଇନି, ବେଶୀ କଥା କହନା।
ସେଇଠି ବସିବୁ ଯଦି ବସ, ନହେଲେ ନାଇଁ ପଳା।
ଆରେ ବାଳୁଙ୍ଗା ଛୁଆ, ବସି ପାଠ ପଢ଼ରେ ହଁ ଚିଲଉଛ। ଦେବି ଖରାରେ ଆଣ୍ଠେଇ ଦେଇଥିବି ଯେ ସାଇଜ ହେଇଯାଇଥିବ।
ହେଇ ବେ, ପେଟା ମାଷ୍ଟର ଚିଲେଇକି ପାଟି କଲାଣି, ପାଟି ଚୁପ୍ କରି ବସବେ ସବୁ। ଆଲୋ, ମୋ ଚୁଟି, ମୋ ଚୁଟି ଛାଡେ। ସାର୍ ଦେଖିଲେ, ଏ ପଟରେ ମୁଇଁ ମୋ ଚୁଟିକି ଟାଣୁଛି। ହଇଲୋ ପେଚି ମୁଇଁ, ମୋ ଚୁଟି କଣ ଟାଣୁଛୁ କିଲୋ? ହେଁ, ଦେବି ତୋ ଚୁଟିକି ଭିଡ଼ି ଦେବି ଯେ।
ଏ ଏ ଏ, ମୁଁ ଏଇଠି ବସିଛି ଶଳା, ଖାତିରି କରୁନାହାନ୍ତି ପିଲା ଗୁଡାକୁ। ଦେବି ଗୋଟା ଗୋଟା କରିକି ଟେକିକି କାଚି ଦେଇଥିବି ଯେ ସାଇଜ ହେଇଯାଇଥିବ। ଚୁପ୍ କରି ବସ। ସେତେବେଳୁ ଦେଖିଲା ବେଳକୁ ଗୋଟେ କାଚୁରୁ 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 ହେଇକି ବୋବଉଛନ୍ତି ମେଣ୍ଢା ଛେଳି ଭଳିଆ। କିଏ ସେ ଚିଲଉଛି ଏମିତି? କିଏ ସେ ଚିଲଉଛି?
ଏଇ ଦିଟା ଚିଲଉଛନ୍ତି ସାର୍, ଏଇ ଦିଟା ବାଡ଼ିଆ ପିଟା ହଉଛନ୍ତି ଏଇଠି ବସି ବସିକା।
ହେଇ, ମୋ ନାଁ କଣ ଦଉଛୁ କିଲୋ? ସେ ପଟୋଳି ମୁଇଁ ମୋ ପଛରେ ବସି ମୋ ଚୁଟିକୁ ଭିଡ଼ିଲା ହେଲା ବହୁତ ଜୋରେ, ମୁଁ ସେଇଥିପାଇଁ ମୁଁ ଚିଲେଇଲି। ସାର୍ ମୋ ନାଁ ଦେଇ ଦଉଛି, ତାକୁ କହୁନୁ ବେ, ମୋ ନାଁ କଣ ଦଉଛୁ?
ମୁଁ ଚିଲେଇନି ବା, ମୋ ନାଁ ଦେଇ ଦଉଛୁ। ଦେବି ଖୋପି ଦେବି ତତେ, ଚିହ୍ନିଛୁ ମତେ?
ଏ ଏ ଏ, ତମେ ଦିଟା ଉଠିକି ଆଇଲ, ଉଠିକି ଆସ, ଉଠିକି ଆସ ଏଠିକି।
ନାଇଁ ସାର୍, ଭୁଲ ହେଇଗଲା, ଆଉ ଚିଲେଇବୁନି, ଆଉ ଚିଲେଇବୁନି, ଭୁଲ ହେଇଗଲା, ଭୁଲ ହେଇଗଲା।
ଚୁପଚାପ ବହି କାଢିକି ବସିକି ପଢ ହେଲା। କାହା ପାଟି ଯେମିତି ମତେ ନ ଶୁଭାଯାଏ। ଆଉ ଯଦି କାହା ପାଟି ଶୁଭିଲା ନା, ସମସ୍ତଙ୍କୁ ଆଣ୍ଠେଇ ଦେବେ ଏକାଥରକେ।
ହଇଲ କାଳି, ମତେ ଟିକେ ଲିପଷ୍ଟିକ୍ ଦଉନୁ ଲୋ, ମୁଁ ବି ଟିକେ ଲଗେଇବି। ହଁ, ଆଇନା ଆଣିଛୁ, ଲିପଷ୍ଟିକ୍ ଆଣିଛୁ, ମତେ ଦଉନୁ ଲୋ।
ମୁଁ ତତେ ଦେବିନି ବା। ଏଇ ଟିକେ ଆଗରୁ ବା ମୋ ନାଁରେ ସାରଙ୍କ ପାଖରେ କମ୍ପ୍ଲେନ କରୁଥିଲୁ, ହାଁ, ମୁଁ ତା ସହିତ କାଳେ ଲାଗୁଥିଲି ବୋଲିକା। ଆଉ ଏଇନା ମତେ ଲିପଷ୍ଟିକ୍ କଣ ମାଗୁଛୁ ବା? ଦେବିନି ମୁଁ ତତେ, ଯା।
ବେ ହେଇ ବେ, ଦେଖ ବେ, କାଳି ସୁକୁଟିକି ଦେଖେ କେମିତି ଲିପଷ୍ଟିକ୍ ଲଗଉଛନ୍ତି। କାଇଆ, କୋଉଠି?
ଇଏ ହେଇବା ଲଗଉଛନ୍ତି, ତ ଦେଖାଯାଉନି ନା କଣ? ଦେଖେ ଦେଖେ, ତାକୁ ଦେଖେ, ସେ ଆଇନା ଧରିଛି କାଳି ଆଉ ଲିପଷ୍ଟିକ୍ ଧରିଛି।
ହଁ, ଇଏ ଶଳା ସ୍କୁଲକୁ ନେଇ ଯାଉଛନ୍ତି ଆଇନା, ପାନିଆ, ଲିପଷ୍ଟିକ୍, ପାଉଡର। ରହିଥା ରହିଥା ରହିଥା, ମୁଁ ସେଇ ପେଟା ସାର୍କୁ କହୁଛି, ରହିଥା ଏମାନଙ୍କ ନାଁରେ। ଆରେ ଦଉନୁ ଲୋ, ଟିକେ ଲଗେଇବି, ଏମିତି କଣ ହଉଛୁ? ଦଉନୁ। ହଉ ହେଲା, ମୋର ଭୁଲ ହେଇଗଲା, ଆଉ କହିବିନି ସାର୍ଙ୍କୁ, ତୋ ନାଁରେ କିଛି କମ୍ପ୍ଲେନ୍ କରିବିନି। ଦଉନୁ ଲୋ, ମତେ ଟିକେ ଲଗାଏ ଟିକେ। ତୁ ନାଲି ନାଲି ଲିପଷ୍ଟିକ୍ ଲଗେଇବୁ, ମୁଁ ଟିକେ ଲଗେଇଥାନ୍ତି, ସୁନ୍ଦର ଦେଖାଯାଇଥାନ୍ତି। ଦଉନୁ ମତେ। ସାର୍, ଏଠି ଦେଖନ୍ତୁ, କାଳି ବିଲେଇ ଗୋରି ବିଲେଇ ଲିପଷ୍ଟିକ୍ ଲଗଉଛନ୍ତି, ଆଇନା ପାନିଆ ଧରିକି ଆଇଛନ୍ତି ତାଙ୍କ ଘରୁ, ଆଉ ପାଉଡର ଫେୟାର ଲଭଲି ବି ନେଇକି ଆଇଛନ୍ତି। ଦେଖନ୍ତୁ ଦେଖନ୍ତୁ ସାର୍।
ହେଇ ଟୋକା, ଆମ ନାଁରେ କଣ କହୁଛୁ କିରେ? ସେ ଯୋଉ ଆଙ୍ଗୁଠି ଦେଖୁନୁ, ମୋଡ଼ି ଦେବି ଯାଇକି, ଚିହ୍ନିଛୁ ମତେ?
ଆଇଲୁ ଦେଖି, ଆଇଲୁ ଆଇଲୁ, କୋଉଠି ମୋ ଆଙ୍ଗୁଠିଟାକୁ ମୋଡ଼ିଦେବୁ? ଆଇଲୁ ଲୋ ଝିଅ, ଅନେଇଲୁ, ତୋ ହାତଟାକୁ ମୋଡ଼ି ଦେଇଥିବି, ଚିହ୍ନିଛୁ ମତେ? ଶୁଆ, ଲିପଷ୍ଟିକ୍ ପାନିଆ ନେଇକି ଆଉଛ, କହିଲା ବେଳକୁ ଏମିତି କହୁଛ ବେ, ମୋ ଉପରେ ଚଢି ଯାଉଛ।
ଦେଖିଲେ ପୁଅ, ଆମେ ତୋ ସହିତ ଲାଗୁନୁ, ତୁ ଆମ ସାଥିରେ ଭଟର ଭଟର ଏଇନା କହିଦଉଛି, ନହେଲେ ତୋ ଯୋଉ ଜିଙ୍କ ଭଳିଆ ଚୁଟି ଅଛି ଘୁମେଇ ଦେଇଥିବି ସେଇଠି।
ଏ ସେ କିଏ ସେ ପାଟି କରୁଛି କିରେ? ରେ ଶଳା, ଶୁଆଇ ଦଉନାହାନ୍ତି କିଏ ଗୋଟେ ଶାନ୍ତିରେ। ଆଉ ଥରେ ଯେମିତି ପାଟି ନ ଶୁଭେ।
ହେଇ ବେ, ପେଟ ମାଷ୍ଟର ଘୁଙ୍ଗୁଡ଼ି ମାଇଲାଣି। ଦେ ବେ ଦେ, ଏତିକି ବେଳେ ଦେ ମତେ ଆଇନା ପାନିଆ ଦେ, ମୁଣ୍ଡ ଟିକେ କୁଣ୍ଡେଇ ଦେଇକି ଲିପଷ୍ଟିକ୍ ଟିକେ ଲଗେଇ ଦିଏ। ଆଉ ଦଉନୁ ଲୋ, ମୁଁ ତତେ ପୁଣି ଆଣିଲେ ପାଉଡର ପୁଣି ଦିଏ ନା ନାଇଁ?
ଥାଉ ବା, ତୁ ପରଦିନ ଯୋଉ ଗୋଲାପୀ।
ସରି ଆସିଥିଲା, ତା ଦେହରେ କଣ ଥିଲା ନା କଣ, ଟିକେ ନାକୁରୁ ଥିଲା। ମୁଁ ସେ ଆଉ ଟିକେ ଲଗଉଥିଲି ନା, ତୁ ଯେମିତି ମତେ ମାଗୁଥିଲୁ। ହଁ, ଫୁଲ ଥାନ୍ତା, ମୁଁ ତତେ ଦେଇ ଦେଇଥାନ୍ତି। ହଁ, ଏମିତି କଣ ହଉଛୁ ଯେ ଦଉନୁ? ପଛେ ଯେତେ ମୁଁ ନୂଆଟା ଆଣିବି ତତେ ଦେବି ଲୋ। ମତେ ଏଇନା ଦଉନୁ ଲୋ, ଟିକେ ଲଗାଇରି। ଏ ଗାଣ୍ଡୁଆ, ଏ ଦି ଜଣ ଯାକ ଆଇନା ଲିପଷ୍ଟିକ୍ ଆଣିକି ମୁହଁରେ ଲଗଉଛନ୍ତି ନା, ଏତିକି ବେଳେ ଚାଲି ଚାଲି ସେ ପେଟା ମାଷ୍ଟରକୁ କହିଦେବା ଚାଲେ।
ସିଏ ତାଙ୍କର ଲଗେଇଲେ ତୋର କଣ ଯାଉଛି ବେ? ସେ ତାଙ୍କର ଝିଅ ପିଲା, ତାଙ୍କର ଝିଅ ପିଲା ଜିନିଷ ଆଣି ଲଗେଇଲେ ତୋର କାଇଁ ଫାଟୁଛି ବା?
ଫାଟିବନି, ଫାଟିବନି। ସ୍କୁଲକୁ ପାଠ ପଢିବାକୁ ଆଉଛନ୍ତି ନା ଲିପଷ୍ଟିକ୍ ପାଉଡର ଲଗେଇବା ପାଇଁ ଆଉଛନ୍ତି ମା? ହଁ, ଭାରି ସୁନ୍ଦରୀ ଦେଖେଇ ହଉଛନ୍ତି। ସା କାଳି ଭୁସୁଣ୍ଡି ଗୁଡାକୁ ଇଏ ଗୋଟେ ମୁହଁରେ ଗୋଟେ ପାଉଡର ପୋତି ହେଇକି ଧୋବଲି ଭଳିଆ ହେଇକି ପଳେଇ ଆଉଛି, ସେଇଥିରେ ପୁଣି କଥା କହୁଛି।
ଆଲୋ, ଦଉନୁ ଲୋ।
ସାର୍ ଦେଖନ୍ତୁ, ଏ ସୁକୁଟି ଆଉ ସେ କାଳିକୁ ଦେଖନ୍ତୁ, ଘରୁ ପାନିଆ, ଆଇନା ଆଉ ଲିପଷ୍ଟିକ୍ ନେଇକି ଆଇଛନ୍ତି, ଏଇଠି ଲଗା ଲଗି ହଉଛନ୍ତି। ସାରେ, ଏ ପେଟା ମାଷ୍ଟର ଘୁମଉଛି ଶଳା, ଡାକିଲା ବେଳକୁ ଶୁଣୁନି। ଏ ପେଟା।
କିଏ ବେ ସେ? କିଏ ମତେ ପେଟା ଡାକିଲା? କିଏ ସେ ଡାକିଲା?
ସାରେ, ମୁଁ ଡାକିଲି। ଏ ଦେଖନ୍ତୁ, ଏଇ ସୁକୁଟି ଆଉ କାଳିକୁ ଦେଖନ୍ତୁ, ସ୍କୁଲକୁ ଆଇଛନ୍ତି ପାଠ ପଢିବାକୁ ନ ଆସିକି ଆଇନା ଲିପଷ୍ଟିକ୍ ନେଇକି ଆଉଛନ୍ତି ଲଗେଇବା ପାଇଁ।
ହେଇ, ଆମ ନାଁ କହିଦଉଛି ଶଳା ଟୋକା ଖଣ୍ଡକ। ଆମେ କୋଉଠି ଲଗଉଛୁ ବା? ଆମେ କୋଉଠି ଲଗଉଛୁ? ମିଛ କଥା କଣ କହୁଛୁ ଆମ ନାଁରେ?
ହଁ ସାରେ, ସେ ଝିଙ୍କ ମିଛ କଥା କହୁଛି। ଆମେ ଆଇନା ପାନିଆ କିଛି ନେଇକି ଆସିନୁ। ଆମ ନାଁରେ ଖାଲି ମିଛ କଥା କହିକି ଏଠି ଭୁଟୁରୁ ଭୁଟୁରୁ ହଉଛି ପାଠ ନ ପଢିକି।
ତମମାନଙ୍କୁ ଦଉଛୁ ରହିତେ, କାହିଁ ପାଠ ନ ପଢିକି ଉତ୍ପାତ ହଉଛ? ଦଉଛି ର ର ର ର, ଉଠିକି ଯାଏ ର। ପଢ ବେ, ବସିକି ବସିକି ପଢ। ଶୁଆ ଚିଲଉଛନ୍ତି ସେତେବେଳୁ, ଗୋଟେ ଶାନ୍ତିରେ ଶୁଆଇ ଦଉନାହାନ୍ତି।
ହେଇବେ, ପେଟା ସାର୍ ରାଗିଗଲେଣି, ଚୁପଚାପ ହେଇକି ବସି ପାଠ ପଢିବେ, ନହେଲେ ଆସିବେ କରିଦେବେ। ଏ ଶୁଣବେ ଟୋକା, ସେ ଦି ଜଣ ଯାକ ଦେଖେ ଦେଖେ, ପାନିଆ ଲିପଷ୍ଟିକ୍ ନେଇକି ଆଇଛନ୍ତି ନା? ହଁ, ଆଉ ଆଇନା ବି ନେଇକି ଆଇଛନ୍ତି। ଗଲାବେଳେ ତାକୁ ଯୋଉ ସାଇକେଲ ନେଇକି ଆସୁନାହାନ୍ତି, ପଞ୍ଚର କରେଇଦେବା ହେଲା, ବଳେ ସାଇଜ ହେଇଯିବେ। ଶଳା ଅଧିକ କଥାବାର୍ତ୍ତା କରୁଛନ୍ତି ଦିଟା ଯାକ।
ଏ, ତୁ ବସୁନୁ ଚୁପକିରି। ସେମାନେ ଝିଅ ପିଲା, ଲିପଷ୍ଟିକ୍ ସେମାନେ ଲଗେଇବେ ନା କଣ ତୁ ଲଗେଇବୁ? ଶଳା ଅଧିକ କଥାବାର୍ତ୍ତା କରୁଛି।
କାହିଁକିଆ କାହିଁକିଆ? ସ୍କୁଲରେ କାହିଁ ଲଗେଇବେ ନା? ଝିଅ ଛୁଆ ହେଲେ ବୋଲିକା କ'ଣ ଘରୁ ଉଠେଇ ନେଇକି ପଳେଇ ଆସିବେ ନା କ'ଣ? ପାନିଆ, ଆଇନା, କ'ଣ ସେ ପାଉଡର, ଫେୟାର ଲଭଲି। ଆଉ ତୁ ତାଙ୍କ ସାଇକେଲ ପଞ୍ଚର କରିବା ପାଇଁ ମୋ ସହିତ ଯିବୁ କି ନାହିଁ ଆଗେ କହିଲୁ?
ମୁଁ ଯିବିନି, ଯା।
ଦେଖରେ ଟୋକା, ଭାବି ଚିନ୍ତା କରିକି କହ, ତୁ ମୋ ସାଥିରେ ଆସୁଛୁ, ଜାଣିପାରୁଛୁ ତ? ହୁଁ, ତୋ ସାଇକେଲ ଖରାପ ହେଇଯାଇଛି, ନହେଲେ ବସେଇକି ନେବିନି ତୋ ଘର ପର୍ଯ୍ୟନ୍ତ, ଏଇଟା ମନେ ରଖିତା। ମୁଁ ଜାଣିନି, ମୁଁ ସେମାନଙ୍କ ସାଇକେଲ ପଞ୍ଚର କଲାବେଳେ ତୁ ବି ମୋ ସାଥିରେ ଠିଆ ହବୁ।
ଏ ଭାଇ ଭାଇ, ମୋର ଭୁଲ ହେଇଗଲା, ଭୁଲ ହେଇଗଲା। ହଉ, ତୁ ଯାହା କହିବୁ ମୁଁ ସେୟା କରିବି, ହେଲା? ତାଙ୍କ ସାଇକେଲ ଯାଇକି ପଞ୍ଚର କରିଦେବା। ଏବେ ଟିକେ ଚୁପି ଯା।
ହୁଁ, ଯିବୁ ହେଲା। ରହ ରହ ଲୋ ଝିଅ, ତତେ ଦଉଛି ପାନେ। ଦେଖିନି ପେଟା ମାଷ୍ଟରକୁ, ପାଠ ପଢିବାର ନାଁ ଗନ୍ଧ ନାହିଁ, ଆସିକି ଖାଲି ଡେଲି ଗୋଟେ ଘୁମଉଛି କୁକୁଡ଼ା ମାନଙ୍କ ଭଳିଆ। ଇଏ ଆ ସାଇକେଲକୁ ଆଗେ ପଞ୍ଚର କରୁଛି, ରହିଥା। ହେଇ, ସେ ଲିପଷ୍ଟିକ୍ ଆଉ ଆଇନା ଲୁଚେଇ ଦେଲ, ସେ ପୋଡ଼ା ମୁହାଁ ଝିଙ୍କ ଦେଖିଦେଲାଣି। ସେ ସାର୍ଙ୍କୁ କହିଦେବ ଯଦି ସାର୍ ଆମକୁ ଖୋବି ଦେଇଥିବେ। ଆମେ ନା ସ୍କୁଲ ଛୁଟି ହେଲା ବେଳେ ପଛପଟେ ଯାଇକି ଲଗେଇବା, ହେଲା? ରଖିଦେ, ରଖିଦେ ନା।
ହଁ, ହଉ, ମୁଁ ରଖିଦଉଛି। ଏ ଝିଙ୍କଟା ପକ୍କା ଚୋରଟା। ଆମେ ଯାହା ଟିକେ ଲଗେଇଲା ବେଳକୁ ତା ଦେହରେ ଯାଉନି ଟୋଟାଲି, ସହିପାରୁନି ଆମକୁ। ସେ ଡେଲି ଆମ ଘର ପଟେ ଯାଉଛି ନା, ର ର ର, ସେ ତ ସାଇକେଲ ନେଇକି ଆମ ଘର ପଟେ ଯାଉଛି, ସେତିକିବେଳେ କଣ୍ଟା ପକେଇ ତା ସାଇକେଲ ଯଦି ମୁଁ ହାୱା ନ ବାହାର କରିଦେବି, ମତେ କହିବ।
ସେ କାଳି ଭୁସୁଣ୍ଡି ମାନଙ୍କୁ ଦେଖିନି, ସେ କାଳିଆ ଓଠରେ ଯୋଉ ନାଲିଆ ଲିପଷ୍ଟିକ୍ ଲଗେଇଦେଲା ବେଳକୁ ଯାହା ଚୋରଣୀଙ୍କ ମାନେ ଭଳିଆ ଦେଖାଯାଉଛନ୍ତି, ସେଇଥିରେ ପୁଣି ପୋତି ହେଇ ପଡୁଛନ୍ତି।